ଏ ଜାଣିଛି ଜଗତ ଯାକ, ଦୁଃଖ ପରେ ଆସେ ଦୁଃଖ। ଆରେ ଗୋଟିଏ ପଦରେ ଏ ଗୀତ ସରେନି, ଜାଣିଛି ଗାଇବା ଲୋକ। ଜୟ ଶମ୍ଭୋ।
ବାବା, ଆପଣ ତ ସବୁ ଜାଣିଛନ୍ତି ବାବା, କାହିଁକି ମୋ ସାଙ୍ଗରେ ଏମିତି ହଉଛି? ବାବା ଜଗଦୀଶ୍ୱର କାହିଁକି ମୋ ସାଙ୍ଗେ ଏମିତି କରୁଛନ୍ତି? କି ଦୋଷ କରିଥିଲି ମୁଁ ତାଙ୍କ ପାଖରେ?
କାହିଁକି ମନ ଦୁଃଖ କରୁଛୁ ରେ ମା? କାହା ପାଇଁ ମନ ଦୁଃଖ କରୁଛୁ? ଯାହା ଘଟିବାର ଅଛି ତା ନିଶ୍ଚୟ ଘଟିବ। ଗୋଟିଏ ରାସ୍ତା ବନ୍ଦ କରିଦେଲା ପରେ ଭଗବାନ 100ଟା ରାସ୍ତା ଖୋଲି ଦିଅନ୍ତି ରେ ମା। ଆରେ, ଗ୍ରୀଷ୍ମ କାଳରେ ଗଛରୁ ପତ୍ର ଗୁଡ଼ା ଝଡ଼ି ପଡ଼ିଲେ ଚଢ଼େଇ ମାନେ ଗୋଟେ ବସା ବାନ୍ଧି ଚାଲିଯାଆନ୍ତି ରେ ମା। କାରଣ ସେମାନେ ଜାଣିଛନ୍ତି ପୁଣି ଶ୍ରାବଣ ଫେରିବ, ଗଛରେ ପତ୍ର କଅଁଳିବ।
ବାବା, ପୁଣି ଥରେ ମୋ ସୁଖ କଣ ମୋ ପାଖକୁ ଫେରି ଆସିବ? ମୋ ଜୀବନ ନଈରେ ଭାସୁଥିବା ସୁଖର ନୌକାଟା ତତଲା ମରୁବାଲିରୁ ଆସି ପୁଣି ଥରେ କଣ କୂଳ କୂଳ ନଈ ସ୍ତରରେ ପହଁରିବ? ବାବା ଜଗଦୀଶ୍ୱର, ପୁଣି ଥରେ କଣ ମୋ ଖୁସି ମୋ ପାଖକୁ ଫେରେଇ ଦେବେ?
ଜୟ ଶମ୍ଭୋ। ଆରେ ମା, ଈଶ୍ୱର ଜଣଙ୍କ ପିଠିକୁ ସେତିକି ଜୋରେ ମାରନ୍ତି ଯେତିକି ଜୋର ସେ ସହିପାରେ। ଈଶ୍ୱର ଯାହାକୁ ଯେତିକି ଦୁଃଖ ଦିଅନ୍ତି, ତା ପର ମୁହୂର୍ତ୍ତରେ ତାଠୁ ଅଧିକ ଖୁସି ଦିଅନ୍ତି।
ଆପଣ ଠିକ କହିଛନ୍ତି ବାବା। ଗାଁଟା ସାରା ଲୋକ କହୁଛନ୍ତି ମୋ ଭୋଳା ମରିନି, ମୋ ଭୋଳା ବଞ୍ଚିଛି, ସେ କାଳେ ଗାଁକୁ ଫେରି ଆସିଛି। ମୁଁ ବେକାରଟାରେ ମୋ ବାବାଙ୍କୁ ଭୁଲ ବୁଝୁଥିଲି।
ଆରେ ମା, କଥାରେ ପରା ଅଛି, ମାରିଲେ ହରି ରଖିବ କିଏ, ରଖିଲେ ହରି ମାରିବ କିଏ?
ବାବା, କହିଲେ ଆଜି ମୋ ଦିନଟି କେମିତି କଟିବ?
ଆଜି ଦିନଟି ତମ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛି। ଆଜି ଅନେକ ଦିନକୁ ଅପେକ୍ଷା କରିଥିବା ତମର ମନର ମଣିଷ ସହିତ ତମର ଆଜି ସାକ୍ଷାତ ହବ।
ହଁ ବାବା, ମୋ ଭୋଳା ସହିତ।
କିନ୍ତୁ କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କଣ ବାବା? ମୋ ଭୋଳା କଣ ମତେ ଚିହ୍ନି ପାରିବନି?
ଚିହ୍ନିବ, ସବୁ ଠିକ ହବ, କିନ୍ତୁ ତୋ ସୁଖ ଭିତରେ ଜଣେ ତୃତୀୟ ବ୍ୟକ୍ତି ଅନ୍ତରାୟ ସୃଷ୍ଟି କରିବ।
ତୃତୀୟ ବ୍ୟକ୍ତି? ବାବା, ସେ ପୁଅ ନା ଝିଅ?
ନାରୀ। ଜୟ ଶମ୍ଭୋ।